ସ୍ତ୍ରୀ ସହ ସମ୍ପର୍କ ରଖୁଥିଲା ସ୍ୱାମୀ, ସହି ପାରିଲାନି ସ୍ତ୍ରୀ। ଶେଷରେ ସ୍ୱାମୀକୁ ବିରୋଧ କରିଥିଲା ସ୍ତ୍ରୀ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଳନାପଡ଼ା ଗାଁରୁ ଆସିଛି ଏଭଳି ଘଟଣା। ଯୁଧିଷ୍ଠିର ବାରିକ ନାମକ ଜଣେ ଯୁବକ ନିଜ ସ୍ତ୍ରୀ ସସ୍ମିତାଙ୍କୁ ହତ୍ୟା କରିଥିବା ପୁଲିସ କହିଛି। ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 5 ତାରିଖରେ ଏହି ଘଟଣା ଘଟିଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ହତ୍ୟା କରିଥିଲେ ଯୁଧିଷ୍ଠିର। ପରେ ଆତ୍ମହତ୍ୟାର ରୂପ ଦେବାକୁ ଶାଢ଼ୀରେ ଫାଶୀ ଲଗାଇ ଦେଇଥିଲା।
ଆମର ଯେଉଁ ପରଦିନ ଆମର ଜଣେ ପୋଡ଼ାପଲ୍ଲୀର ଯିଏ କାଶୀପଲାର ଯିଏ ଅଛନ୍ତି ଆମର କେଶବ ଚାଲାଣ, ତାଙ୍କର ସିଏ କମ୍ପ୍ଲେନ୍ କଲେ ଯେ ତାଙ୍କର ଝିଅ ଯିଏକି ସସ୍ମିତା ଚାଲାଣ, ଯାହା ଯିଏକି ବାହା ହେଇଥିଲେ ଆମର ଚାଲାଣପଡ଼ାରେ ଯୁଧିଷ୍ଠିର ଚାଲାଣକୁ, ତାଙ୍କର ଡେଥ୍ ହେଇଯାଇଛି, ଯେଉଁଟାକି ଅସ୍ୱାଭାବିକ କଣ୍ଡିସନରେ ହେଇଛି ଆଉ ତାଙ୍କର ଡେଡ୍ ବଡ଼ିଟା ମଶାଣିରେ ପଡ଼ିଛି। ସେ ବାବଦରେ ଆମର ଗୋଟେ ଖରିଆର PS case ହେଲା, ଯେଉଁଟାକି 505 ନମ୍ବର କେସ୍, ଯେଉଁଟାକି 498, ଯେଉଁଟାକି କ୍ରୁଏଲ୍ଟି ଟୁ ମ୍ୟାରିଡ୍ ଓମେନ୍, ଆଉ 302 ଆମର ହୋମିସାଇଡ୍। ସେ ବାବଦରେ ଆମର କେସ୍ ହେଇଛି। ଆଉ ଏଇଟା ଆୟୋ ହେଲେ ଆମର ବିଶାଳ ବାବୁ ଅଛନ୍ତି, ଯିଏ ଇନଭେଷ୍ଟିଗେସନ୍ ଲାଗିଛନ୍ତି। ସେ ଆମେ ଯେତେବେଳେ ଦେଖିଲୁ ଡେଡ୍ ବଡ଼ିଟା ବି ଆମେ ଅନୁଧ୍ୟାନ କଲୁ, ତାପରେ ଆମର ଇନକ୍ୱେଷ୍ଟ ହେଲା, ଆମର ସାଇଣ୍ଟିଫିକ୍ ଟିମ୍ ହେଲା, ସବୁ ଆସିଲେ। ଆମର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଲା ଯେ ଏଇଟା ସୁଇସାଇଡ଼୍ ନୁହେଁ, ଏଇଟା ଗୋଟେ ମର୍ଡ଼ର କେସ୍। ତାଙ୍କର ହଜବେଣ୍ଡ ମାନେ ଗୁଡ଼ାଏ ଜାଗାରେ କହିଛନ୍ତି ଯେ ସେଇଟା ସୁଇସାଇଡ଼୍ ବୋଲି ସେ ଦେଖିବାକୁ ଚାହୁଁଥିଲେ। ମାତ୍ର ଆମର ଯେତେ ସାଇଣ୍ଟିଫିକ୍ ଟିମ୍ ଦେଖିଲା, ପାରିପାର୍ଶ୍ୱିକ ଅନୁଧ୍ୟାନ କଲୁ, ଇନକ୍ୱେଷ୍ଟ ରିପୋର୍ଟ ଅନୁଧ୍ୟାନ କଲୁ, ସମସ୍ତଙ୍କୁ ଡକ୍ଟରମାନଙ୍କୁ ପଚାରିଲୁ, ସେ ଭିତରେ ଜଣାପଡ଼ିଲା ଯେ ଏଇଟା ଗୋଟେ କ୍ଲିୟର କଟ୍ ମର୍ଡ଼ର କେସ୍।
କ'ଣ ପାଇଁ ସେଟା ହତ୍ୟା କଲା, କିଛି ଜଣାପଡ଼ିଛି?
ଏଇଟା ହେଲା ତାର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଥିଲା, ସେଟାକୁ ସେ ବଞ୍ଚିବା ପାଇଁ ସେ ସ୍ତ୍ରୀ ଯେହେତୁ ତାକୁ ସବୁବେଳେ ବିରୋଧ କରୁଥିଲା, ସେଥିପାଇଁ ତାକୁ ହଟାଇବା ପାଇଁ ସେ ମର୍ଡ଼ର କରିଛି।
କେତେ ଜଣ ସମ୍ପୃକ୍ତ ଅଛି ସାର୍ ଏଥିରେ?
ଏଥିରେ ତାର ହଜବେଣ୍ଡ ଜଣେ ସମ୍ପୃକ୍ତ ଅଛି। ଏଯାଏଁ ଯଦି ଜଣାପଡ଼ୁଛି, ଜଣେ ସମ୍ପୃକ୍ତ ଅଛି।
ଯୋଉ କହୁଥିଲେ ଆପଣ ଏକ୍ସଟ୍ରା ଯୋଉଟା କହୁଥିଲେ, ସେ ଅନ୍ୟକୁ ଯୋଉ ଭଲ ପାଉଥିଲା କହୁଥିଲେ, ସେ କିଛି ସଂଶ୍ଳିଷ୍ଟ ଅଛି କି ସେ?
ନାଇଁ, ସେଟା ଏଯାଏଁ ଜଣାପଡ଼ୁନି କିଛି ସେମିତି। ଇନଭେଷ୍ଟିଗେସନ ଚାଲିଛି ଆମର।
କେମିତି ମାରି ସାର୍ ଏଇଟା ତାକୁ?
ଏଇଟା ଆମେ ଯେତିକି ଜାଣିବାରେ ତାର ଚୋକ୍ କରିକି ସେ ମାରିଛି।
ତଣ୍ଟିଟା?
ତଣ୍ଟିଟା ହେଇଥାଇପାରେ କି ଆପଣଙ୍କର ମୁହଁ ବନ୍ଦ କରିକି ହେଇଥାଇପାରେ, କୋଉଥିରେ ଗୋଟେ ସେ ମାରିଛି ଡେଡ୍ ବଡି। କାରଣ ଯେଉଁ ଜାଗା ସ୍ପଟ୍ରୁ ଆମକୁ ବ୍ଲଡ୍ ବରାମଦ ହେଇଛି, ତାର ମାଳି ଫାଳି ବରାମଦ ହେଇଛି, ଛିଣ୍ଡା ମାଳି।
ଏ ଉପରେ କିଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲାନି?
ପୋଷ୍ଟମର୍ଟମ ରିପୋର୍ଟ ଆସିବ ଆଗକୁ।